Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ହିଷ୍ଟ୍ରିର ପାର୍ଟ 2ରେ ଆଉ କିଛି MCQ, ଯାହାକି ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆମର ଦେଇଛି, "Where did Buddha deliver his first religious sermon, which is known as Dharmachakra Pravartan?" Option ଥିଲା ଲୁମ୍ବିନୀ, ବୋଧଗୟା, ସାରନାଥ, କପିଳବସ୍ତୁ। ତ ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ସି, ସାରନାଥ। ସାରନାଥ ଯାହାକି ରହିଛି ୟୁପିରେ, ମାନେ ଆମର ଉତ୍ତରପ୍ରଦେଶରେ। ତ ପ୍ରଥମେ Buddha deliver his speech in religious sermon, which is also known as Dharmachakra Pravartan, in Sarnath, ଯାହାକି ୟୁପିରେ ରହିଛି। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "Bhagavad Gita is part of which bigger text?" Option ଦେଇଥିଲା ଶତପଥ ବ୍ରାହ୍ମଣ, ଛାନ୍ଦୋଗ୍ୟ ଉପନିଷଦ, ଶ୍ରୀମଦ୍ ଭାଗବତମ, ମହାଭାରତ। ତ ସଠିକ ଉତ୍ତର ହେଉଛି ଭଗବତ ଗୀତା ହେଉଛି ପାର୍ଟ ଅଫ୍ ମହାଭାରତ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, "Which of the religious thought divides this universe into two everlasting categories, Jiva and Ajiva?" Option ଥିଲା ଜୈନିଜମ, ବୁଦ୍ଧିଜମ, ଉପନିଷଦ, ଆଜୀବିକାଜ। ତ ସଠିକ ଉତ୍ତରଟି ହେଉଛି ଜୈନିଜମ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ Jainism is the religious thought divides this universe into two everlasting categories, Jiva and Ajiva. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Which Ashokan inscription categorically mention the name of Ashoka?" Option ଦେଇଥିଲା Maski inscription, Gurjara inscription, Nitturu inscription, all three inscription mentioned above. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ମାନେ ତିନିଟା ଇନସ୍କ୍ରିପସନ୍ ଆମର ଅଲରେଡ଼ି ଦେଇଛି ଅଶୋକଙ୍କର ନାଁ। ତ ସଠିକ ଉତ୍ତର ହେଉଛି ମାସ୍କି ଇନସ୍କ୍ରିପସନ୍ ହେବ, ଗୁର୍ଜର ଇନସ୍କ୍ରିପସନ୍ ହେବ, ନିତୁର ଇନସ୍କ୍ରିପସନ୍ ହେବ। ତ ତିନିଟା ଆଙ୍କରେ ଆମର ଅଶୋକଙ୍କର ନାଁ ମେନସନ୍ ରହିଛି। ତେଣୁ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Which new official appointed by Ashoka during his reign?" ମାନେ କେଉଁ ଅଫିସିଆଲକୁ ଆପଏଣ୍ଟ କରିଥିଲେ ଅଶୋକ ତାଙ୍କ ରିଜିୟନରେ? ତ ଅପସନ୍ ଏ ଦେଇଥିଲା ପ୍ରଦେଶିକା, ଧର୍ମ ମହାମାତ୍ର, ୟକ୍ତ, ରାଜୁକ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଧର୍ମ ମହାମାତ୍ର ଥିଲା official appointment of Ashoka. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "Who was the founder of Vishishtadvaita philosophy?" ତ ବିଶିଷ୍ଟ ଦ୍ୱୈତ ଫିଲୋସଫିକୁ କିଏ ଫାଉଣ୍ଡ କରିଥିଲେ? ଅପସନ୍ ଦେଇଥିଲା ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ। ତ ସଠିକ ଉତ୍ତର ହେଉଛି ଆମର ଯେଉଁ ବିଶିଷ୍ଟ ଦ୍ୱୈତ ଫିଲୋସଫିକୁ ଫାଉଣ୍ଡ କରିଥିଲେ ରାମାନୁଜନ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ରାମାନୁଜାଚାର୍ଯ୍ୟ। ତ ରାମାନୁଜାଚାର୍ଯ୍ୟ ହେଉଛନ୍ତି founder of the Vishishtadvaita philosophy. ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "Who started the Khalsa ବା Khalsa in Sikh religion?" Option ଥିଲା ଗୁରୁ ଗୋବିନ୍ଦ ସିଂ, ଗୁରୁ ଅର୍ଜୁନ ଦେବ, ଗୁରୁ ତେଜ ବାହାଦୁର, ଗୁରୁ ଅଙ୍ଗଦ। ତ ସଠିକ ଉତ୍ତରଟି ହେଉଛି ଆମର option A, Guru Gobind Singh started Khalsa in Sikh religion. ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Where was the Samadhi of Kabir constructed after his death?" Option ଥିଲା ବସ୍ତି, ଗୋରଖପୁର, ବାରାଣସୀ, ମଗହାର। ତ ସଠିକ ଉତ୍ତର ଏଠି ହେଉଛି ଆମର ଅପସନ୍ ଡି, ମଗହାର। ତ ମଗହାରରେ ସମାଧି ଅଛି କବୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, "In which language did Babur write his autobiography named Baburnama or Tuzuk-i Baburi?" Option ଥିଲା ପର୍ସିଆନ, ଆରବିକ, ତୁର୍କିଶ, ମଙ୍ଗୋଲ। ତ ଏହାର ସଠିକ ଉତ୍ତରଟି ହେଉଛି ଆମର ବାବର ଯେଉଁ ଲେଖିଥିଲା ତାର ଅଟୋବାୟୋଗ୍ରାଫି, ସେଟା ହେଉଛି ଆମର ବାବରନାମା, ଯାହାକି ତୁଜୁକି ବାବରୀ, ସେଟା ସେ ଲେଖିଥିଲା ତୁର୍କିଶ ଲାଙ୍ଗୁଏଜରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ବାବର ଲେଖିଥିଲା ଅଟୋବାୟୋଗ୍ରାଫି, ଯାହାକି ବାବରନାମା ଆଉ ତୁଜୁକି ବାବରୀ, ସେଟା ଲେଖିଥିଲା ସେ ତୁର୍କିଶ ଲାଙ୍ଗୁଏଜରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, "Who was the most celebrated musician of the Mughal court?" Option ଥିଲା ଲାଲ ଖାନ, ତାନସେନ, ବିଲାସ ଖାନ, ହମଜାନ। ତ ଏହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ବି, ତାନସେନ।
Tansen was the most celebrated musician of Mughal court. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, which of the following area was not a place for the revolt of 1857? ମାନେ 1857 ମସିହାରେ ଯେଉଁ ରିଭଲ୍ଟ ହେଇଥିଲା, ସେଇଟା କେଉଁ ଜାଗାରେ ହେଇନଥିଲା? ଆପଣ ଦେଖିପାରୁଥିବେ, କ୍ଲିୟରଲି not ଦେଇଛି। ତ କେଉଁ ଜାଗାରେ ହେଇଥିଲା ଆମେ ଜାଣିଦେଲେ, କେଉଁ ଜାଗାରେ ହେଇନଥିଲା ଆମେ ମଧ୍ୟ ଜାଣିପାରିବା। ତ ଅପସନ୍ ଗୁଡ଼ିକ ଦେଖିବା। ତ ଆମର ଥିଲା କାନପୁର, ଲକ୍ଷ୍ନୌ, ମଦ୍ରାସ, ଝାନ୍ସୀ। ତ ଆମର ଯେଉଁ ରିଭଲ୍ଟ ଅଫ୍ 1857 ହେଇଥିଲା, ମାନେ 1857 ରିଭଲ୍ଟ ହେଇଥିଲା, ସେଇଟା କାନପୁରରେ ହେଇଥିଲା, ଲକ୍ଷ୍ନୌରେ ହେଇଥିଲା, ଝାନ୍ସୀରେ ହେଇଥିଲା, କିନ୍ତୁ ମଦ୍ରାସରେ ହେଇନଥିଲା। ତ ସଠିକ୍ ଉତ୍ତର ଏଠି ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, when was the Pitt's India Act implemented? ମାନେ ପିଟ୍ସ ଇଣ୍ଡିଆ ଆକ୍ଟଟା କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ବୋଲି ପଚାରିଛି। ଅପସନ୍ ହେଇଥିଲା 1773, 1783, 1784, 1793। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର 1784। ତ ସଠିକ୍ ଉତ୍ତର ହେଉଛି 1784 ମସିହାରେ ଆମର ହେଇଥିଲା ପିଟ୍ସ ଇଣ୍ଡିଆ ଆକ୍ଟ, ଯାହାକି ଇମ୍ପ୍ଲିମେଣ୍ଟ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which social custom was prohibited by William Bentinck in the year 1829? ମାନେ 1829 ମସିହାରେ ୱିଲିୟମ ବେଣ୍ଟିଙ୍କ ଦ୍ୱାରା କେଉଁ କଷ୍ଟମ୍, ମାନେ ସୋସିଆଲ କଷ୍ଟମଟାକୁ ପ୍ରୋହିବିଟ୍ କରାଯାଇଥିଲା? ଅପସନ୍ ହେଇଥିଲା ସତୀ, female infanticide, child marriage, dowry system. ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଏ, ସତୀ ପ୍ରଥାକୁ ସେ ବ୍ୟାନ୍ କରିଥିଲେ, ଯାହାକୁ କି ପ୍ରୋହିବିଟ୍ କରିଦେଇଥିଲେ ୱିଲିୟମ ବେଣ୍ଟିଙ୍କ 1829 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which Indian ruler of the 18th century was also known as a great astronomer? Option ଥିଲା ମହାରାଜା ମାନସିଂ, ସବାଇ ଜୟସିଂ, ସୁରଜମଲ ଜାଟ, ମହାରାଜା ରଞ୍ଜିତ ସିଂ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ବି, ସବାଇ ଜୟସିଂ। ତ ସଠିକ୍ ଉତ୍ତର ହେଉଛି ସବାଇ ଜୟସିଂ ଥିଲେ 18 ସେଞ୍ଚୁରୀର ଜଣେ ଗ୍ରେଟ୍ ଆଷ୍ଟ୍ରୋନୋମର। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, when was the third battle of Panipat fought? Option A ଦେଇଥିଲା ଜାନୁଆରୀ 1761, ମାର୍ଚ୍ଚ 1761, ଜୁନ୍ 1761, ଜାନୁଆରୀ 1762। ତ ସଠିକ୍ ଉତ୍ତରଟି ହେଉଛି ଜାନୁଆରୀ 1761 ମସିହାରେ ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which painter among the following was in the court of Jahangir? Option ଥିଲା ଅବୁଲ ହସନ, ବିସନ୍ତ ଦାସ, ମନୋହର, all the three mentioned above. ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଏ, ଅବୁଲ ହସନ ଥିଲା। ତ ଅବୁଲ ହସନ ଯିଏକି ପେଣ୍ଟର ଥିଲା କୋର୍ଟ ଅଫ୍ ଜାହାଙ୍ଗୀରରେ। ଆଉ ମଧ୍ୟ ଜଣେ ଥିଲା, ତାଙ୍କର ନାଁ ହେଉଛି ଉସ୍ତାଦ ମନସୁର। ତ ଉସ୍ତାଦ ମନସୁର ମଧ୍ୟ ଥିଲା। ତ ଏଇଟା ଅପସନ୍ରେ ଦେଇନି, କିନ୍ତୁ ଆପଣଙ୍କର ଅପସନ୍ ଥିଲା ଅବୁଲ ହସନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆଉ ଯଦି ମଧ୍ୟ ଦେଇଥିବ ଯେତେବେଳେ ଉସ୍ତାଦ ମନସୁର, ସେଇଟା ମଧ୍ୟ ହେବ। ତ ସଠିକ୍ ଉତ୍ତର ଏଠି ହେଉଛି ଆମର ଅପସନ୍ ଏ। ତ Abul Hasan was the painter amongst the following was in the court of Jahangir. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, author of Vanshabhaskar was. Option ଥିଲା ବାଙ୍କି ଦାସ, ଶ୍ୟାମଲ ଦାସ, ସୂର୍ଯ୍ୟମଲ, ନାନ୍ସି। ତ ସଠିକ୍ ଉତ୍ତରଟି ହେଉଛି ଆମର ବଂଶଭାସ୍କରର ଅଥର ଥିଲେ ସୂର୍ଯ୍ୟମଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, who was the Martin Luther King? Martin Luther King କିଏ? ଅପସନ୍ ଏ ଥିଲା terrorist leader of America, leader of anti apartheid movement in South Africa, the most influential leader of civil rights movement in America for the upliftment of non-whites, ruler of Great Britain. ତ ସଠିକ୍ ଉତ୍ତରଟି ହେଉଛି ମାର୍ଟିନ୍ ଲୁଥର କିଙ୍ଗ ହେଉଛନ୍ତି ଜଣେ the most influential leader of civil rights movement in America for the upliftment of non-whites. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, which was the main center of Islam in Rajasthan? Option ଥିଲା ଜୟପୁର, ଯୋଧପୁର, ଆଜମେର, କୋଟା। ତ ଆପଣମାନେ ଏଇଟା କମେଣ୍ଟ କରନ୍ତୁ ଯେ ଆନ୍ସରଟା କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, with which revolution the event of oath of tennis court is related? ମାନେ ଆମର କେଉଁ ରିଭଲ୍ୟୁସନ୍ ସହିତ ଓଥ୍ ଅଫ୍ ଟେନିସ୍ କୋର୍ଟଟା ରିଲେଟେଡ୍ କରିଛି ବୋଲି, ମାନେ କେଉଁ ଇଭେଣ୍ଟ ସହିତ ରିଲେଟେଡ୍ ବୋଲି ପଚାରିଛି। ଅପସନ୍ ଏ ଦେଇଥିଲା French Revolution, American Revolution, Russian Revolution, Industrial Revolution. ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଆପଣମାନେ କହିପାରିବେ କି ସଠିକ୍ ଉତ୍ତରଟି କ'ଣ? ତ ସଠିକ୍ ଉତ୍ତରଟି ଭଲ ଭାବରେ ମନେ ରଖନ୍ତୁ ଯେ ଫ୍ରେଞ୍ଚ ରିଭଲ୍ୟୁସନ୍ ସହିତ ଓଥ୍ ଅଫ୍ ଟେନିସ୍ କୋର୍ଟଟା ରିଲେଟ୍ କରୁଛି। ତ ସଠିକ୍ ଉତ୍ତର ଏଠି ହେଉଛି ଆମର ଅପସନ୍ ଏ, ରିଭଲ୍ୟୁସନ୍ ଇଭେଣ୍ଟ। ମାନେ ଆମର ବୁଝିବାର ଅଛି କଥାଟା କ'ଣ ଦେଇଥିଲା, ଓଥ୍ ଅଫ୍ ଟେନିସ୍ କୋର୍ଟ। ତ Oath of Tennis Court is the event related with French Revolution. ମାନେ ଆମର ଫ୍ରେଞ୍ଚ ରିଭଲ୍ୟୁସନ୍ ସହିତ ଓଥ୍ ଅଫ୍ ଟେନିସ୍ କୋର୍ଟଟା ରିଲେଟେଡ୍ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, which idea was not propagated by the French Revolution 1789? ମାନେ 1789ରେ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, କେଉଁ ଆଇଡ଼ିଆଟାକୁ ପ୍ରୋପାଗେଟ୍ କରାଯାଇନଥିଲା? ଅପସନ୍ ହେଇଥିଲା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସୋସିଆଲିଜମ୍। ତ ସଠିକ୍ ଉତ୍ତରଟି ହେଉଛି ଆମର, ଏଇଟା ଯେହେତୁ ଫ୍ରେଞ୍ଚ ରିଭଲ୍ୟୁସନ୍ ସହିତ ରିଲେଟେଡ୍ ଅଛି, ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଲିବର୍ଟି ରହିଛି, ଇକ୍ୱାଲିଟି ରହିଛି, ଫ୍ରାଟର୍ନିଟି ରହିଛି, କିନ୍ତୁ ସୋସିଆଲିଜମଟା ରହିନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ socialism idea was not propagated by the French Revolution 1789। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, what is the name of famous book of the French thinker Rousseau? ତ ରୋସିୱାନର ଯେଉଁ ମାନେ ଫ୍ରେଞ୍ଚ ଥିଙ୍କର ଥିଲେ ରୋସିୱାନ, ତାଙ୍କର ଫେମସ୍ ବୁକ୍ର ନାଁଟା ପଚାରିଛି। ଅପସନ୍ ଦେଇଥିଲା Social Contract, The Spirit of Laws, Letters on the English, Persian Letters. ତ ସଠିକ୍ ଉତ୍ତର ହେଉଛି ଫ୍ରେଞ୍ଚ ଥିଙ୍କର ଯିଏକି ରୋସିୱାନ ଥିଲେ, ତାଙ୍କର ଯେଉଁ ଫେମସ୍ ବୁକ୍ଟା ଥିଲା ସେଇଟା ହେଉଛି option A, The Social Contract. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the famous image of Buddha in Dharmachakra Pravartan posture belonging to Gupta age has been reported from which place? Option ଥିଲା ମଥୁରା, କାଶୀ, ସାରନାଥ, ଉଦୟଗିରି। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ସାରନାଥ, ଯାହାକି ୟୁପିରେ ରହିଛି। ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଧର୍ମଚକ୍ର ପ୍ରବର୍ତ୍ତନ ରିଲେଟେଡ୍ ଯାହା ବି ଆସିବ ବୁଦ୍ଧଙ୍କ ବିଷୟରେ, ସେଇଟା ହେଉଛି ସାରନାଥ। ତ ସଠିକ୍ ଉତ୍ତର ହେଉଛି ୟୁପିର ସାରନାଥରେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, who among the following astronomer and mathematician belong to the Gupta period? Option ଥିଲା ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ, all three mentioned above. ତ ଅପସନ୍ଟି ଆପଣମାନେ ଟିକେ ଆଉଥରେ କ୍ୱେଶ୍ଚିନ୍ ଟିକେ ଦେଖିଦେବେ। ତ କ୍ୱେଶ୍ଚିନ୍ଟି ଦେଇଛି, who among the following astronomer and mathematician belong to Gupta period? Option ଥିଲା ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ, all three mentioned above. ତ ସଠିକ୍ ଉତ୍ତରଟି ହେଉଛି ଆମର ଯିଏକି ଗ୍ରେଟ୍ ଆଷ୍ଟ୍ରୋନୋମର ଆଉ ମ୍ୟାଥମେଟିସିଆନ୍ ଥିଲେ ଗୁପ୍ତ ପିରିୟଡ଼ରେ, ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, what was ଅରଘଟ? ତ ଅରଘଟଟା କ'ଣ? ଅରଘଟ ବିଷୟରେ ପଚାରିଛି। ତ ଅରଘଟଟା କ'ଣ? ଅପସନ୍ ଦେଇଥିଲା a special type of cloth, a machine of break forts, a device to lift water, ରାହତ, a fighting weapon. ତ ସଠିକ୍ ଉତ୍ତର ହେଉଛି ଅରଘଟ ହେଉଛି ପାଣି ଉଠାଇବା ଯନ୍ତ୍ର। ତ ସଠିକ୍ ଉତ୍ତର ହେଉଛି a device to lift water. ତ ସଠିକ୍ ଉତ୍ତର ହେଉଛି a device to lift water, ଯାହାକି ରହତ। ତ ଅରଘଟର କାମ ହେଉଛି a device to lift water, ମାନେ ଆମର ଯେଉଁ କେନାଲ ମାନଙ୍କରେ ଲାଗିଥିବ, ଆପଣମାନେ ଯେଉଁ ଜଳଚକି ଲାଗିଥାଏ ଦେଖିଥିବେ ଆପଣମାନେ, ଯେଉଁଟାକି ପାଣି ଉଠାଇବା ପାଇଁ ଲାଗେ କାମରେ, ସେଇଟା ହେଉଛି ଅରଘଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, why did Iltutmish appoint Razia as his successor? Option ଥିଲା his sons were not able, Razia was the eldest, Amirs favoured Razia because she was a woman. ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର option A, his sons were not able, ମାନେ ତାଙ୍କର ପୁଅମାନେ ସକ୍ଷମ ନଥିଲେ, ତେଣୁ Iltutmish appoint Razia as the successor. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the list of 16 Mahajanapada is available in? ମାନେ ଆମର ଯେଉଁ 16ତମ ମହାଜନପଦ ରହିଛି, ସେଇଟା କେଉଁଥିରେ ଆମର ଆଭେଲେବୁଲ୍ ଅଛି ବୋଲି ପଚାରିଛି। ଅପସନ୍ ଦେଇଥିଲା ମହାଭାରତ, ଅଙ୍ଗୁତ୍ତର ନିକାୟ, ଷଡ଼ଙ୍ଗ ଉପନିଷଦ, ସଂଯୁକ୍ତ ନିକାୟ। ତ ସଠିକ୍ ଉତ୍ତର ହେଉଛି 16ଟା ଯେଉଁ ମହାଜନପଦ ରହିଛି, ସେଇଟା ଆମର ଆଭେଲେବୁଲ୍ ରହିଛି ଅଙ୍ଗୁତ୍ତର ନିକାୟରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which text mentions about the Greek invasion during the period of Shungas? Option ଥିଲା ଗାର୍ଗୀ ସଂହିତା, ମହାଭାଷ୍ୟ, ମାଳବିକାଗ୍ନିମିତ୍ରମ୍, ଅଲ୍ ଅଫ୍ the above. ତ ସଠିକ୍ ଉତ୍ତର ହେଉଛି ଗ୍ରୀକ୍ ଇନଭାଜନ ବିଷୟରେ ତିନିଟା ଆଙ୍କରେ ମେନସନ୍ ଥିଲା। ତ ସଠିକ୍ ଉତ୍ତର ହେଉଛି ଅଲ୍ ଅଫ୍ this. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, where did we find the evidence of the settlement of Roman traders in India? ମାନେ କେଉଁଠୁ ଆମକୁ ମିଳିବ, ମାନେ କେଉଁ ଲୋକେସନରୁ ଆମକୁ ମିଳିବ the evidence of settlements about Roman traders in India? ଅପସନ୍ରେ ଦେଇଥିଲା ଆରିକାମେଡୁ, ତାମ୍ରପାଣି, ବାରିଗୁ ଗୁଚାକଚା, ବାର୍ବାରିକମ୍। ତ ସଠିକ୍ ଉତ୍ତର ହେଉଛି ଆମର ଫାଷ୍ଟ ଯେଉଁ ରୋମାନ ଟ୍ରେଡର ସେଟଲମେଣ୍ଟ ଥିଲା ଆମ ଇଣ୍ଡିଆରେ, ସେଇଟା ହେଉଛି ଆମର ପ୍ରଥମେ ଆରିକାମେଡୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which among the following civilization was not contemporary with the Harappan civilization? Option ଥିଲା Greek civilization, Egyptian civilization, Mesopotamian civilization, none of the above. ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, who was the author of Rigveda? Option ଥିଲା ବିଶ୍ୱାମିତ୍ର, ବାଲ୍ମୀକି, ବେଦବ୍ୟାସ, ଅଥର୍ଡ ବାଇ ରିଷିଜ୍। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ବେଦବ୍ୟାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଋଗ୍ବେଦର ଅଥର ହେଉଛନ୍ତି ବେଦବ୍ୟାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, which site of Harappan civilization has yielded evidence of a ploughed field? ତ ପ୍ଲଗ୍ଡ ଫିଲ୍ଡ କେଉଁଠି ଥିଲା ହରାପାନ ସିଭିଲାଇଜେସନରେ, ତ ସେ ବିଷୟରେ ପଚାରିଛି। ଅପସନ୍ ଦେଇଛି କାଳିବାଗାନ, ବନାୱାଲି, ଦୈମବାଡ଼, ଚାହୁଁଦାରୋ। ତ ସଠିକ୍ ଉତ୍ତର ହେଉଛି ପ୍ଲଗ୍ଡ ଫିଲ୍ଡ ମିଳିଥିଲା ଆମର, ସଠିକ୍ ଉତ୍ତରଟି ହେଉଛି ଆମର କାଳିବାଗାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ କାଳିବାଗାନରେ ଆମର ମିଳିଥିଲା ପ୍ଲଗ୍ଡ ଫିଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which important structure has been reported from the city of Dholavira? Option ଥିଲା great bath, large stadium, dockyard, beads factory. ତ ଏଠାରେ ସଠିକ୍ ଉତ୍ତର ହେଉଛି ଢୋଲାଭିରାରେ ମିଳିଥିଲା ଯେଉଁ ଷ୍ଟ୍ରକ୍ଚରଟା, ସେଇଟା ହେଉଛି ବିଡ୍ସ ଫ୍ୟାକ୍ଟ୍ରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଭଲ ଭାବରେ ମନେ ରଖନ୍ତୁ, ଆମର ଯେଉଁ ଢୋଲାଭିରା ଯାହାକି ଗୁଜୁରାଟରେ ରହିଛି, ସେଠାରେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ମିଳିଥିଲା, ସେଇଟା ହେଉଛି ବିଡ୍ସ ଫ୍ୟାକ୍ଟ୍ରି ଷ୍ଟ୍ରକ୍ଚର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, which saint among the following was not a propagator of Nirguna Bhakti? ଅପସନରେ ଥିଲା କବୀର, ନାନକ, ଦାଦୁ, ମୀରାବାଇ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୀରାବାଇ। ତ Mirabai saint among the following was not a propagator of Nirguna Bhakti. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, which among the following is the strongest evidence for knowing Chandragupta Maurya's victory over the South India? ତ ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ OSSCର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚିନ୍। ତ ଭଲ ଭାବେ ଟିକେ ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି ଏଇଭଳି ରହିଛି, which among the following the strongest evidence for knowing Chandragupta Maurya's victory over the South India? ତ ଅପସନ୍ ହେଇଥିଲା Ashokan inscription, Tamil tradition, Jain tradition, Indica of Megasthenes. ତ ସଠିକ୍ ଉତ୍ତର ହେଉଛି, ଯେଉଁ ଏଭିଡେନ୍ସ ମିଳିଛି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଭିକ୍ଟ୍ରି ଓଭର ସାଉଥ ଇଣ୍ଡିଆ, ସେଇଟା ହେଉଛି ଅଶୋକାନ ଇନସ୍କ୍ରିପସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଶୋକାନ ଇନସ୍କ୍ରିପସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଶୋକାନ ଇନସ୍କ୍ରିପସନରେ ଏଭିଡେନ୍ସ ମିଳିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର victory over South India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which animal is mostly represented in the seals of Harappan civilization? Option ଥିଲା humped bull, elephant, unicorn bull, lion. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ୟୁନିକର୍ନ ବୁଲ୍। ତ ସଠିକ୍ ଉତ୍ତର ହେଉଛି unicorn bull. Unicorn bull is the animal mostly represented in the seals of Harappan civilization. ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, who was the author of the Samudragupta Prayag Prashasti? ତ ଅଥରଙ୍କ ନାଁ ପଚାରିଛି। ତ ସମୁଦ୍ରଗୁପ୍ତ ପ୍ରୟାଗ ପ୍ରଶସ୍ତିର ଅଥର କିଏ ଥିଲେ ବୋଲି ପଚାରିଛି। ତ ଅପସନ୍ ଦେଇଥିଲା ହରିସେନ, ରବିକୀର୍ତ୍ତି, ମଘ, ବତସ୍ତବିତ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ହରିସେନ। ତ ହରିସେନ ହେଉଛନ୍ତି ଅଥର ଅଫ୍ the Samudragupta Prayag ପ୍ରଶସ୍ତି। ତ ପ୍ରୟାଗ ପ୍ରଶସ୍ତି ଭଲ ଭାବରେ ମନେ ରଖନ୍ତୁ, ହରିସେନ ହେଉଛନ୍ତି ଲେଖକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଆମର ଦେଇଛି, which among the following is not a theory of Jainism? Option ଥିଲା ପ୍ରତ୍ୟୟ ସମୁତ୍ପଦ, ଜୀବ ଆଣ୍ଡ ଅଜୀବ, ସ୍ୟାଦବେଦ, ତ୍ରିରତ୍ନ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଏ, ପ୍ରତୀତ୍ୟ ସମୁତ୍ପାଦ ହେଉଛି ବୁଦ୍ଧିଷ୍ଟ ଥିଓରି, ଯାହାକି ବୁଦ୍ଧିଷ୍ଟ ଥିଓରି ରହୁଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। Not ଦେଇଛି ମାନେ ନୁହଁ, not a theory of Jainism.
ଯାହାକି ବୁଦ୍ଧିଜମ ଥିଓରି ହେଉଛି ପ୍ରତୀତ୍ୟ ସମୁତ୍ପାଦ, କିନ୍ତୁ ଜୀବ ଆଣ୍ଡ ଅଜୀବ, ସ୍ୟାଦବାଦ, ତ୍ରିରତ୍ନ ଏଗୁଡ଼ିକ ହେଉଛି ତିନିଟା ଯାକ ହେଉଛି ଆମର ଜୈନିଜମ ରିଲେଟେଡ୍। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, In which language did Mahavir Swami deliver his sermons? ତ ମହାବୀର ସ୍ୱାମୀ କେଉଁ ଲାଙ୍ଗୁଏଜ, ମାନେ କେଉଁ ଲାଙ୍ଗୁଏଜରେ ସେରମନ୍ ଦେଉଥିଲେ? ଅପସନ୍ ଏ ଦେଇଥିଲା ସାଂସ୍କ୍ରିଟ, ଅର୍ଦ୍ଧମଗଧୀ, ବୈଦର୍ଭୀ, ସୁରସେଣୀ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅର୍ଦ୍ଧମଗଧୀରେ। ତ ଆମର ଯେଉଁ ମହାବୀର ସ୍ୱାମୀ ଡେଲିଭର ଦେଉଥିଲେ ସେରମନ୍ ଗୁଡ଼ିକ, ସେଗୁଡ଼ିକ ଦେଉଥିଲେ ଅର୍ଦ୍ଧମଗଧୀ ଲାଙ୍ଗୁଏଜରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଏଇଭଳି ଭାବରେ ଆମର ସମସ୍ତ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିସାରିଛୁ। ପାର୍ଟ 2 ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ପାର୍ଟ 3 ଭିଡ଼ିଓ ମଧ୍ୟ ଆପଣଙ୍କର ଆସିବ, ତେଣୁ ଆପଣମାନେ ୱେଟ୍ କରନ୍ତୁ। ପ୍ରତିଦିନ ଆମେ ଭିଡ଼ିଓକୁ ଅପଲୋଡ଼ କରୁଛୁ। ତ ବର୍ତ୍ତମାନ ହିଷ୍ଟ୍ରିର ଭିଡ଼ିଓ ସିରିଜ୍ ଚାଲିଛି। ତ ହିଷ୍ଟ୍ରିର ଭିଡ଼ିଓ ସିରିଜ୍ ଆପଣଙ୍କର 10 ଦିନରେ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଯାହାକି ଆମର ଯେଉଁ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ଯାହାକି MCQ ରହିଛି, MCQ ଟାଇପ୍ର ସମସ୍ତ କୋଶ୍ଚିନ୍କୁ ଆମେ ଏଇ ଭିଡ଼ିଓରେ କଭର ଅପ୍ କରିବୁ। ତ ହିଷ୍ଟ୍ରିର ମ୍ୟାକ୍ସିମମ୍ କୋଶ୍ଚିନ୍ ରହିବ। ତାପରେ ଆମର ଷ୍ଟାର୍ଟ ହେବ ସାଇନ୍ସ କୋଶ୍ଚିନ୍। ନେକ୍ସଟ ସବୁ ପାର୍ଟ ଗୁଡ଼ିକ ଆମର ଷ୍ଟାର୍ଟ ହେଇଯିବ। 1 ତାରିଖରୁ ଆମେ ପ୍ଲାନ୍ କରିଛୁ ଷ୍ଟାର୍ଟ କରିବା ପାଇଁ ଆମର ଜିକେ ସିରିଜ୍, ଯାହାକି ଓଡ଼ିଶା ଜିକେ ଆଉ ଆମର SFC ପରୀକ୍ଷା ହେବ। ତେଣୁ SFC ପରୀକ୍ଷା ପାଇଁ ଆମେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।